ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଏବେ ତ ଆପଣମାନେ ଜାଣିଛନ୍ତି, ଆମର ଭଲ ଟାଇମ୍ ପାସ୍ ହେଉଛି ଆମ ଛୋଟ କୁନି ଝିଅକୁ ଧରିବା। ଆଉ ଏଇ ସନ୍ଧ୍ୟା ଟାଇମ୍ରେ ଆମେ ବସିଥିଲୁ। ମୁଁ ସେ ଟିକେ ତା ମମି ପାଖରେ ରହି ରହି ବିରକ୍ତି ହେଇଯାଉଛି, ବୋର୍ ହେଇଯାଉଛି। ତ ତାକୁ ସନ୍ଧ୍ୟାବେଳେ ବେଳେବେଳେ ଆମେ ଆଣିକି 2-3 ଘଣ୍ଟା, ଖରାବେଳେ, ସନ୍ଧ୍ୟାବେଳେ, ସକାଳେ ଯେତେବେଳେ ବି ଟାଇମ୍ ମିଳୁଛି ମୋତେ ଘର କାମରୁ ବା ଆଉ ସବୁ କାମରୁ, ସେତେବେଳେ ମୁଁ ତାକୁ ଟିକେ ଆଣିକି ଧରୁଛି। ସେଇ ସମୟରେ ତା ଡ୍ରେସ୍ ଫ୍ରେସ୍ ତ ଛୁଆଁ ହେଉନି ଏବେ। ତ ସେଇ ସମୟରେ ଇଏ ଦୁଇ ଜଣ ବି ପୁରା ଯୋଡ଼ି ଯାଉଛନ୍ତି ମୋ ସହିତ ତାକୁ ଧରିବା ପାଇଁ, ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି।
ଆମର ଟିକେ ଦେଲ, ମୁଁ ଉଠିବି ଏଠି।
କାନ୍ଦୁନି ଟିକେ, କବାଟ ଦେ।
ବୋଉ।
ହସୁଛୁ କାହିଁକି? ହସୁଛୁ କାହିଁକି?
ଦେଖନ୍ତୁ କଣ କରୁଛି ସେ, କଣ ଭାଙ୍ଗିଛି।
ନା, ସମସ୍ତେ ଅଲଗା କରିଛି। ଦିଦିର ଭାଙ୍ଗିନ, ଭାଙ୍ଗିଦେ।
କଣ ଭାଙ୍ଗି ତା ଗୋଟେ ବା।
ଭାଙ୍ଗିଦେ।
ପଛ ଫୋପାଡ଼ି ଦିଅ, ଭଲ ଦେଖାଉନି ଏବେ। ତକିଆ ପିନ୍ଧିବା ପାଇଁ ଗୋଟେ ଭଲ ଦେଖାଉନି ସାର୍ଟଟା।
ପିନ୍ଧୁ।
I, ମୁଁ ତକିଆ ବନେଇବି ୟା ପାଇଁ ଗୋଟେ।
ପିନ୍ଧ ଦେଖିଆ, ଠିଆ ଠିଆ।
ଏଇ ଉଲ୍ଟା ଲୋ।
ନା, ଠିକ ଅଛି।
ନା, ଉଲ୍ଟା ପିନ୍ଧଛି।
ଦେଖ ଦେଖ, ଦେଖିନି।
ହୁଁ, ଉଲ୍ଟା ପିନ୍ଧିଲା ପା।
ଏଟା ପଛ ପଡୁ ତା ଟୋଟାଲ।
ହୁଁ।
ତାହେଲେ ପୁରା ପିନ୍ଧ, ପୁରା ପିନ୍ଧ, ଖୁବ ଭିତରେ ଭିତରେ। ପିନ୍ଧୁ।
ତୁ ପିନ୍ଧୁ କାହିଁକି ନିଜେ?
ପିନ୍ଧିକି ଠିଆ।
ହସିବାର କିଛି କଥା ନାହିଁ, ଠିକ ଅଛି।
ଠିଆ। ଯା, ଯେତିକି ଦେଖି ଆସିଲା।
ଯା ଯା ଯା, ଦେଖି।
ବିଛଣା ମାଡ଼ିବୁନି, ଯା।
ପଢ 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 ପଢ।
ତାପରେ ସନ୍ଧ୍ୟା ହେଇଗଲାଣି ଆକ୍ଚୁଆଲି। ଆଉ ଖାଇ ପିଇ ସାରିଲା ପରେ ଯେଉଁ ଗରମ ଏଠି, ଆମେ କେତେ କେତେ ଅଛି ଦେଖିନି, ସେଟା କମ୍ କରିଦେଲି, ବଢ଼େଇ ଦିନ ଟେମ୍ପରେଚର।
କଣ ବଢେଇ?
ଥଣ୍ଡା ଲାଗୁଛି, କମ୍ କରିଦେ।
କେତେ କରିବି?
26 କରିଦେ। 24 ଅଛି ନା? 6 କରିଦେ। ଆକ୍ଚୁଆଲି ଏବେ ସନ୍ଧ୍ୟା କ'ଣ କେତେ ଟାଇମ୍ ହେଲାଣି? 7ଟା 8ଟା ଖଣ୍ଡେ ହେଲାଣି, 8ଟା 8:30 ଖଣ୍ଡେ ହେଲାଣି। ଆଉ ତାପରେ ତ ଖାଇକି ଶୋଇଥିଲୁ। ଶୋଇ ସାରିଲା ପରେ ଉଠିକି ଟିକେ କାମ ଥିଲା, ସବୁ ସାରିକି। ସନ୍ଧ୍ୟାବେଳେ ବେଶୀ ଆମର କାମ ନାହିଁ, କାହିଁକିନା ରାତିରେ କେବଳ ରୁଟି ହେଉଛି, କ୍ଷୀର ବାପା ଖାଉଛନ୍ତି। ମିଠା ଫିଠା ଦିନରେ ତ ଭଜା ଫଜା ରାତିରେ କରୁଛି, ଖାଉଛନ୍ତି। ଭାଉଜଙ୍କ ପାଇଁ ଦିନରେ ଯେଉଁ ରୋଷେଇ ହେଉଛି, ସେଟା ସବୁ ତରକାରୀ ଫରକାରୀ ତାଙ୍କ ପାଇଁ ଟିକେ ଅଧିକା ତିଆରି ହେଉଛି। ରାତିରେ ବି ସେ ଭାତ ଖାଉଛନ୍ତି, କାରଣ ରୁଟି ଖାଇବା ପାଇଁ, ରୁଟି ସେ ଭଲ ପାଆନ୍ତିନି ଟୋଟାଲି। ତ ଯାହା ବି ତରକାରୀ ସବୁ ହେଉଛି ଦିନରେ, କିଛି କିଛି ରାତିରେ ତାଙ୍କ ପାଇଁ ରଖାହେଉଛି, ସେଟା ଗରମ କରି ଆଉ କିଛି ଆଡ଼୍ ହେଉଛି ସେଥିରେ, ଛଚା ଭର୍ତ୍ତା ଫର୍ତ୍ତା କି ଭଜା ଫଜା ଆଡ଼୍ ହେଉଛି, ବାସ୍ ସେ ଖାଉଛନ୍ତି ଭାତ। କିଛି ପ୍ରୋବ୍ଲେମ୍ ନାହିଁ। ଡକ୍ଟର କହିଛି କିଛି ବି ଖାଇ, ସବୁ ଖାଇପାରିବେ, କେବଳ ତେଲ ମସଲା କମ୍ ଖାଇବେ। ଏଇଥିପାଇଁ ଯେ ଏବେ ତ ସ୍ଲିପଲେସ୍ ନାଇଟ୍ ଚାଲିବ 6 ମନ୍ଥ ଯାଏଁ ମମିମାନଙ୍କର, ଆଉ ଭାଉଜଙ୍କର ତ ଏବେ ସ୍ଲିପଲେସ୍ ନାଇଟ୍ ଚାଲିବ, ନ୍ୟୁ ମମି। ତ ସେଥିପାଇଁ ସେଇଟା ଯଦି ରାତି ତେଲ ମସଲା ଯଦି ଖାଉଛନ୍ତି, ତାହେଲେ ରାତି ଅନିଦ୍ରା ହେଲେ ପେଟ ଗ୍ୟାସ୍, ଏସିଡ଼ିଟି ହେବ, ଯେଉଁଟାକି ନିଜ ପାଇଁ ପ୍ରୋବ୍ଲେମ୍। ସେଥିପାଇଁ ସେ ମନା କରୁଛନ୍ତି। ଡକ୍ଟରଙ୍କୁ ମୁଁ ସ୍ପେସିଆଲି ପଚାରିଥିଲି, ଏ କହୁଛନ୍ତି ଡକ୍ଟର, ପଚାରିଥିଲି ଯେ ହେଉଛି କ'ଣ ଖାଇବେ କ'ଣ ନାହିଁ। ସେ କହିଲେ ସବୁ ଖାଇବେ, ଏଇ ଦୁଇଟା ଜିନିଷ ଖାଇବେନି, ଏଥିପାଇଁ ତାଙ୍କ ନିଜ ପେଟ ଫେଟ ଖରାପ ହେବ, ବାକି ପିଲା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତ କାଲି ବି ଆମର ମଟନ୍ ହେଇଥିଲା, ଭାଉଜଙ୍କୁ ମୁଁ ଦେଇଥିଲି ଝୋଳ, ବିନା ଝୋଳରେ ସେ 2 ପିସ୍ କି 3 ପିସ୍ ଖାଇଥିଲେ, କିଛି ପ୍ରୋବ୍ଲେମ୍ ନାହିଁ। ଠାକୁରଙ୍କ ଦୟାରୁ ଯାହା ହଉ ସବୁ ହଜମ ହେଇଯାଉଛି। ଆଉ ଆମେ ଦେଉଛୁ, କିନ୍ତୁ ସେ ଡରୁଛନ୍ତି। କିନ୍ତୁ ମୁଁ କହିଲି, ଡକ୍ଟରଙ୍କୁ କହିଛି ତୁମେ ଖାଅ, ଧୀରେ ଧୀରେ ଖାଅ, ଅଭ୍ୟାସ ହେଇଯିବ। ତ ଧୀରେ ଧୀରେ ଖାଇବା ଇମ୍ପ୍ରୁଭ୍ କରୁଛନ୍ତି। ଆଉ ତ ବେଶୀ କିଛି ରୋଷେଇ ନାହିଁ। ଆଉ ମୁଁ ଏବେ ରାବିଡ଼ି ଖାଉଛି। ମୁଁ ମିଠା ସେଠି ଖାଇନଥିଲି, 4-5 ମାସ ବନ୍ଦ କରିଥିଲି, କିନ୍ତୁ ଏଠିକି ଆସିଲେ ସମ୍ଭାଳି ହୁଏନି, କାରଣ ଏଠିକି ଖାଉନୁ, ଖା, ହାତ କ'ଣ ଲଗାଉଛୁ? ତ ରାବିଡ଼ି ଗୋଟେ ପ୍ୟାକେଟ୍ ବହୁତ ଦିନଠୁ ଫ୍ରିଜ୍ରେ ଥୁଆ ହେଇଥିଲା। ମୁଁ କହିଲି ମୁଁ ଖାଇଦିଏ, ନହେଲେ ନଷ୍ଟ ହେବ, ଫେଙ୍ଗାଯିବ। ବହୁତ ସାରା ମିଠା, ଆମର ମିଠା ଖିଆର ବି ମିଠା ଥୁଆ ହେଇଛି। ଆଜି ପୁଣି ଭାଉଜଙ୍କର ବାପା ଯେଉଁ ଆସିଥିଲେ 6 ଦିନରେ, ସବୁ 6 ଦିନରେ ତ ନୁହଁ, ଆଜି 8 ଦିନ ହେଲାଣି। ଯେଉଁ ଜିନିଷ ଗୁଡ଼ା ଥିଲା 6 ଦିନ ସେ ଏଥିପାଇଁ ଆସିଲେନି। ଆମେ ଭୁବନେଶ୍ୱର ଯାଇଥିଲୁ କାଲି, ଭାଇ ଗଲା, ସେଥିପାଇଁ ଆସିନଥିଲେ, ତ ଆଜି ଆସିଥିଲେ। ତ ସେ ମିଠା ଫିଠା ପ୍ରବଳ ଘରେ ଥୁଆ ହେଇଛି, ତ ସେଥିପାଇଁ ମୁଁ ଖାଇଦେଉଛି। ମୋ ବୋଉ କହିଲା, ଯା ସେଠି ଯାଇକି ତୋର ଯାହା କରିବୁ କହିବୁ, ଖାଇବୁନି ଆଉ। ମୋତେ ଭଲ ଲାଗେନି ମିଠା, ମୁଁ ପସନ୍ଦ ନୁହଁ, କିନ୍ତୁ ଟିକେ ଟିକେ ଖାଇଦେଲେ ଭଲ ଲାଗୁଛି। ଆଉ
ତମ ଚକୋଲେଟ୍ ସରିଗଲା ସେ?
ଆଉ ଇଏ ଦୁଇ ଜଣ ଏଇ, ଆଉ ଇଏ ଆମ ଘର ବେଡ଼୍ଟାକୁ ଦେଖୁଥିବେ, କପଡ଼ା ତ ଜାଣୁଥିବେ ପିଲାର କେତେ ସଫା। ପିଲାର କ'ଣ, ୟାଙ୍କ ତିନି ଜଣଙ୍କର, ମୋର ଆଉ ଆମ ଚାରି ଜଣଙ୍କର, ଆମ କୁନି ବେବିର ମୁଁ ସଫା କରୁଛି। ଆମ ଏ ତିନି ଆମ ଝିଅଙ୍କର ଆଉ ମୋର ମୁଁ ସଫା କରୁଛି ସବୁ କପଡ଼ା। ସେଇଟା ଏଠି ଥୁଆ ହେଇ ସବୁ ଫୋଲ୍ଡ କଲି। ଟଟଲୁକୁ କହିଥିଲି, ଟଟଲୁ କିଛି ଫୋଲ୍ଡ କରିଛି। ବୁବୁ ମାମା ବୁବୁ କହୁଛି। ହଁ, ସବୁ କରିଦେଇଛି। ଏଇଟା ଆମ କୁନି ବେବିର ସବୁ କରିଦେଇଛି ସେ ଫୋଲ୍ଡ କରିକି। ଆଉ ତା ଆମ କୁନି ଝିଅର ସେ ପୁରା ଭଲସେ ସବୁ ଫୋଲ୍ଡ କରେ। ଆଉ ସେ ସବୁ ଫୋଲ୍ଡ କରିଦେଇଛି, କେବଳ ତା ଦିଦିର ଟି ସାର୍ଟ କରିନଥିଲା ନା। କହିଲା, ଦିଦି ମୁଁ ତମର କରିବିନି, ତମେ କର।
ତା ପୁଣି କରିଦେଲା ପଛରେ। କରିଛୁ ନା କରିନୁ ବା? ଏଇ ବା ପଡ଼ିଛି, ଏଇ ବା ପଡ଼ିଛି। ଟଟଲୁ, ଏଇ ତ ପେନସିଲ୍ ଇଏ ନେଇକି ରଖିଦେ ଯା।
ଗେଞ୍ଜି।
ଆଉ ଆମ ଝିଅର କ'ଣ ନାଁ ଦିଆହେଲା, କ'ଣ ହେବ କ'ଣ ନାହିଁ, ସେଇଟା ମୁଁ ଆଗକୁ କହିବି। ତା ନାଁ ଗୋଟେ ଭଲ ନାଁଟେ ଦିଆହେଇଛି। ୟା ନାଁ ହେଲା ହଁ, ଯେଉଁଟା ମାମା, ୟା ନାଁ ସାନ୍ନିଧ୍ୟା ଶୁଭଦର୍ଶିନୀ ଆମ ଟଟୁଲ ନା। ତାକୁ ଡାକୁଛି ମୁଁ ଗୁଡୁଲୁ। ତା ମମି କହିଲା ଇଏ ଲାଡ଼ଲି, ୟା ନାଁ ଆକ୍ଚୁଆଲି ଲାଡ଼ଲି, ଆଉ ହେଉଛି ତା ନିକନେମ୍ଟା ଲାଡ଼ଲି। ଆଉ ତାକୁ ଭାଉଜ କହିଲେ ଡାକ ଗୁଡଲି, ତାକୁ ଗୁଡଲି। ଆଉ ମୁଁ ଡାକେ ଟଟୁଲୁ, ସେଥିପାଇଁ ମୁଁ ତାକୁ ଡାକୁଛି ଗୁଡୁଲୁ। ତ ଇଏ ଟଟୁଲୁ, ଗୁଡୁଲୁ, ଆଉ ସେ ମାମାଲୁ। ସବୁ ନା ସେ ମାମାଲୁ, ଇଏ ଟଟୁଲୁ, ସେ ଗୁଡୁଲୁ, ସେ ମାମାଲି ଇଏ, ହଁ, ଆଉ ସେ ମାମାଲି, ଇଏ ଲାଡ଼ଲି, ସେ ଗୁଡଲି। ତ ଏମିତି ଆମର ନାଁ। ତ ଏଇ ତ ଚାଲନ୍ତୁ, ମୁଁ ଯାଉଛି ଘରଟାକୁ ଟିକେ ସଜାଡ଼ି ସଜୁଡ଼ି ଦିଏ, ନହେଲେ ଇଏ ପୁରା ଧ୍ୱଂସ କରି ସାଇଡ଼୍ କରିଦେଇଛନ୍ତି। ଇଏ ଦୁଇ ଭଉଣୀ ଯେଉଁଠି ବସୁଛନ୍ତି, ଘରଟାକୁ ପୁରା କୁନ୍ଦୁରୁ କୁନ୍ଦୁରୁ କରି ପକଉଛନ୍ତି। ନିଜେ ତ କୁନ୍ଦୁରି, ପୁଣି କୁନ୍ଦୁରୁ କରି ପକଉଛନ୍ତି। ହଁ, କୁନ୍ଦୁରୁ କୁନ୍ଦୁରୁ। ଏ ଲାଇନ୍ କାହିଁ ଆଜି ଏମିତି ହେଉଛି? ବନ୍ଦ କଲୁ ଏସି ସୁଇଚଟା। ଆଉ ତ ଏଇ ତ ଚାଲନ୍ତୁ, ମୁଁ ଯାଇ ଫଟାଫଟ ଫୋଲ୍ଡ କରି ରଖିଦିଏ, ଘରେ କଥା ହେଉଛି ଆପଣଙ୍କ ସହିତ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ନେକ୍ସଟ ଡେ ହେଇଗଲା। ଏଇ ଯେଉଁ ଗରମ ହେଉଛି, ମୋତେ କିଛି ବି ସୁଟ୍ କରିବାକୁ ଇଚ୍ଛା ହେଉନି ଏତେ। ଆଉ ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼ ଲାଗୁଛି। ଘର କାମ ବି ବହୁତ ସାରା ରହୁଛି। ଆଉ ତ ମାନେ ଭାଉଜଙ୍କ ଝିଅ, କୁନି ଝିଅ କାମ, ସେ କାମ ତ ସେ ଅଛନ୍ତି ଯେହେତୁ ଭିତରେ, ତାଙ୍କ ପାଇଁ କାମ ଅଲଗା। ଆଉ ଘର କାମ, ରୋଷେଇ ବାସ, ଦୁଇଟା ଛୁଆଙ୍କର, ମାନେ ମାମା ଟଟଲୁ ଖାଇବା ପିଇବା, ତାଙ୍କର ଗାଧୁଆ ପାଧୁଆ, ସବୁ ବହୁତ ସାରା କାମ। ଏମିତି କହିଲେ ସରିବନି। ସକାଳୁ 5:30ରୁ ଉଠା ହେଉଛି, 11ଟା ବେଳେ ଶୁଆ ହେଉଛି, କାମ ସରୁନି। ଏବେ ଏଇ ଟାଇମ୍ଟା 13 ରାତିରେ ଗଲା ପରେ ଆମର ଫ୍ରି ହେଇଯିବୁ। ଆଉ ଭାଉଜ ତାଙ୍କର ଛୁଆଁଛୁଇଁ କରିକି ତାଙ୍କର କିଛିଟା କାମ ତ କିଛି କରିବେନି, କିନ୍ତୁ ଝିଅ କାମ କି କାହା କାମ ସେ ଟିକେ ବହୁତ ବହୁତ କରିପାରିବେ। ତ ସେଥିପାଇଁ ବହୁତ ସାରା କାମ ଏବେ ପ୍ରେସର୍ ଅଛି। ତ କାଲି ଆଉ କିଛି ସୁଟ୍ କରିନି। ଆଜି ନେକ୍ସଟ ଡେ, ଆଜି ହେଉଛି ବୁଧବାର। ବାପା ଜାଲ ପକାଉଛନ୍ତି, ଆମର ମାଛ ହେବ ଆଜି। ବାହାରୁ ଏଇ ସଣ୍ଡେ ଖିଆ ହେଇଥିଲା ମଟନ୍, ଆଉ ତା ପୂର୍ବ ଥର ଖିଆ ହେଇଥିଲା ମାଛ। ତ ଆଜି ପୁଣି ଆଜି ବାହାରୁ ମାନେ ସମୁଦ୍ରୀ ମାଛ ଆଣିବାକୁ ଯାଇଥାନ୍ତେ, ବାପା ଏକୁଟିଆ ଯାଇପାରିବେନି ଏତେ ବାଟ। ତାପରେ ଆମ ଗାଁରେ ଜଣେ କିଏ ବିକ୍ରି କରେ, ସେ ବିକ୍ରି କରୁନି ଯେହେତୁ, ବାପା କହିଲେ ଠିକ୍ ଅଛି, ଆମ ଗଡ଼ିଆରୁ ଧରିବା। ବାପା ଜାଲ ପକାଉଛନ୍ତି, ମୁଁ ମୋର ଗାଧୁଆ ପାଧୁଆ ଚା ପିଇକି ସବୁ ରେଡ଼ି ଅଛି। ଏବେ ଯାଉଛି ପଖାଳ ଖାଇମି। ମୋ ବୋଉ ତାର ଆଜି ତାର ଅଣ୍ଡା ଖାଇବାକୁ ଇଚ୍ଛା ହେଲା। ସେ 6 ମାସ ହେଲା ଅଣ୍ଡା ସିଝା ଅଣ୍ଡା ଖାଇନଥିଲା। ଏକାଥରେ 10ଟା ସିଝା ହେଇଛି, ବୋଉର 2ଟା, ଭାଉଜଙ୍କ 2ଟା, ପାଞ୍ଚ ଜଣଙ୍କର 10ଟା ଅଣ୍ଡା ସିଝା ହେଇଛି। ମୁଁ ତ 2ଟା ଖାଇବିନି। ତ ଏଇ ମୁଁ ଅଣ୍ଡା ବସେଇଥିଲି, ସେ ସିଝିଗଲାଣି। ବାପା ମାଛ ଧରୁଛନ୍ତି, ତାପରେ ମାଛ ବଛା ବଛି ହେବ, ରୋଷେଇବାସ ହେବ। ଆଉ ଆମର ରାଣୀ, ତିନି ରାଣୀ ଯାକ ଆମର ଶୋଇଛନ୍ତି। ମୁଁ ଦେଖେଇ ଦେଉଛି। ଚୁଇଁ ସେଠି ଶୋଇଛି। ତା ମାମା ଯାଇଛି ଟିକେ ଧୁଆ ଧୁଇ ହେବାକୁ, ଗରମ ହେଉଛି ତ। ତା ମାମା ଯାଇଛନ୍ତି ଧୁଆ ଧୁଇ ହେବାକୁ ଟିକେ ବାଥରୁମକୁ। ଆମ ଚୁଇଁ ଏଠି ଶୋଇଛି ବେଡ଼୍ ଉପରେ। ଆଉ ଏଠି ଦୁଇଟା ବଡ଼ ବଡ଼ ଇଏ ଦୁଇଟା ଉଠି ପଡ଼ିଲେଣି ଲୋ। ଇରେ ଇରେ ଇରେ, ଦୁଇ ଜଣ ସାଙ୍ଗରେ ଉଠୁଛ? ଆଉ ଟିକେ ଶୋଇଲନି ତମର ତ। ଆଗେ ତୁ ଉଠିଗଲୁ, ଉଠିକି ଶୋଇଛୁ କାହିଁକି ଏଠି? ଖାଲିଟାରେ ବ୍ରସ୍ କରିବାକୁ ପଡ଼ିବ। ହଁ, ସେଥିପାଇଁ। ଆଉ ତୁ ଉଠୁ, ଉଠ, ଦୁଇ ଜଣ ଚାଲ ବ୍ରସ୍ କର। ଅଣ୍ଡା ମୁଁ ସିଝେଇ ସାରିଲିଣି, 10ଟା ସିଝେଇଛି। ହଁ, ତୋର ଦୁଇଟା, ତାର ଦୁଇଟା, ଆସ ଖାଇବ ହେଲା। ହଁ, ଅଣ୍ଡା ଭଲ ପାଉନା ତୁ? କ'ଣ କହୁଛୁ? ତୋଲେ ସେଇଠି ବା ଅଛି, ଚେୟାର ଉପରେ ରଖି ସେଇଠି ନେଇଥିନି ବାପା। ସେଠି ଧୁଆ ଧୁଇ ତୁ ଧୋଉଥିଲୁ ନା, ମୁଁ ପଳେଇଆନି। ଆଉ ଇଏ ଦୁଇ ଜଣ ଏଠି ଉଠିଲେଣି। ଚାଲ ଆସ ଜଲ୍ଦି, ହୋମୱାର୍କ ଷ୍ଟାର୍ଟ କର। ତ ହୋମୱାର୍କ କରିବୁ ନା ଏବେ ସନ୍ଧ୍ୟାବେଳକୁ କରିବୁ? ତୁ ଟଟଲୁ ଏବେ କରିବୁ ତ ସନ୍ଧ୍ୟାବେଳକୁ କରିବୁ? ହଉ, ଠିକ୍ ଅଛି। କରିଥିବେ ପ୍ରବଳ। ଠିକ୍ ଅଛି, ଚାଲନ୍ତୁ। ମାଛ ଧୋଇ କେଉଁଠି ଭାଜିବୁ? ବାହାରେ ଭାଜିବାନି ମାଛ ଆମର ଭଜାଯିବ ବାହାରେ। ଭାଜିକି ବରଂ ଏଇଠିକି ନେଇ ଆସିବା, ତରକାରୀ କରିବା। ମସଲା ଫସଲା ମସଲା ଏଥିରେ କଷିକି ଏଠି ନେଇ ଆସିବା। ହଁ, ଆମ୍ବ ଦେଇକି, ଆମ୍ବ ନୁହେଁ, ଆମ୍ବ ଦେଇକି। ଆମର ରୋହି ମାଛ ପଡ଼ିଛି। ମୁଁ କହିଲି ଆମ୍ବ ଦେଇକି ରୋଷେଇ କର। ବାପା ଖାଇବେନି, ବାପା ଖାଉଥିଲେ ତ ଖାଇବେନି, ଆମେ ସମସ୍ତେ ଖାଇବୁ ଯେହେତୁ ଆମ୍ବ ଆଉ ସୋରିଷ ମସଲା ଦେଇକି ହେବ। ଛୋଟ ମାଛ ପଡ଼ିଛି, ଟିକେ ଖଟା ଦିଆଯିବ। ବାକି ଅଣ୍ଡା ବହୁତ, ଅଣ୍ଡା ଖାଇଦିଏ ଆଗେ। ଆଉ ଇଏ ଆମର ଅଣ୍ଡା ସିଝିଗଲାଣି। ହଁ, ଆଳୁ ଫାଳୁ ଟିକେ ସିଝେଇ ଦେଇ ଚକୁଟି ଦେନା ହେବ। ଦହି ଭେଣ୍ଡି ଅଛି, ଦହି ଭେଣ୍ଡି ଅଛି, ଦହି ଭେଣ୍ଡି ଅଛି, ଛଡ଼ଉଛି। ଏ 10ଟା ଅଣ୍ଡା ଆମର। ଆଉ ଇଏ ଆମ ମାଛରୁ ବିହନ ବାହାରିଛି, ଭଜା ହେବ ପିଆଜ ବେସନ ଦେଇକି। ଆଉ ଇଏ ଅଣ୍ଡା ମୁଁ ଛଡ଼ଉଛି। ସେ ଚୁଇଁଟା କ'ଣ ଉଆଁ ହେଲାଣି। ଓଡ଼ିଆ ମାଛ, ବାପା ଜାଲ ପକାଉଛନ୍ତି ଏଠି। ଚୁନା ମାଛ। ଆଉ ଏଇଟା କେତେ ବଡ଼ ଭାକୁର? ରୋଇ ନା ଭାକୁର? ରୋଇଟେ ଅଧ କିଲୋ ଖଣ୍ଡେ ହେବ ନା? ଅଧ କିଲୋ ଖଣ୍ଡେ ହେବ। ଆଜି ହେଉଛି କି ବାର? ବୁଧବାର। ଆମର ଖାଇମୁ। ଆଉ ସେଇଟା ଗୋଟେ ଛୋଟଟେ ମୋ ବୋଉ ଏଠି କେଳଉଛି। ଏଇଭଳିଆ ମାଛ ଯେଉଁ କି ମାଛ କୁହନ୍ତି? ପୋହଳା ମାଛ ଏଗୁଡ଼ା ନା?
ସେଦିନ ହୋଟେଲରୁ ଆମେ ଯାଇଥିଲେ ଯେଉଁ ଭୁବନେଶ୍ୱର, ଆସିଲା ବେଳକୁ ଭାଉଜ ଯେଉଁଦିନ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ ଫାଷ୍ଟ ଥର, ବୁଲୁ ବୁଲୁ ବାପା, ମୁଁ, ଭାଉଜ ଯେଉଁ ଯାଇଥିଲୁ, ଆଇଲା ବେଳକୁ ଖାଇନୁ। ସେ ପୋହଳା ମାଛ ଥିଲା। ଏଇଟା ଛୋଟ ଛୋଟ, ସେ ଲମ୍ବା ସରୁ ସରୁ, ଲମ୍ବା ଲମ୍ବା ଟିକେ। ଏଇଟା ଛୋଟ ରୋଇ। ଏଇଟା ଗୋଟା ଭାଜିବୁ କି ଦୁଇ ଫାଳ କରି ଭାଜିଲେ କ'ଣ ହେବ? ଗୋଟା କି ଦୁଇ ଫାଳ କରି ଦେଲେ ହେବ ନା?
ହୋଟେଲ ମାନଙ୍କରେ ଏମିତି ଗୋଟେ ଗୋଟେ ଦିଅନ୍ତି।
ହଁ, ଟିକେ ଛୋଟ ମାଛ ଦିଅନ୍ତି, ଏତେ ବଡ଼ ହଁ ଦେଉଥିବେ।
ହଁ, ଦିଅନ୍ତି।
ହୁଁ, ଦେଉଥିବେ। ଆଉ ଏଇ ମାଛଟା ଗୋଟେ ଖୋଲିବୁ ଦେ, ବିହନ ଅଛି କିଲୋ ବୋଉ?
ଏଇଟା ଖାଇଛନ୍ତି।
ପେଟ ଉଚ୍ଚା ଦେଖାଯାଉଛି। ତ ଏଇ ଆମର ଛୋଟ ମାଛ ଆଜି ରୋଷେଇ ହେବ। ବାପା ହାଇ ଗଡ଼ିଆରେ ଜାଲ ପକାଉଛନ୍ତି ସେଠି, ହେଇ ପକେଇଲେ। ଦଉଣ୍ଡି ଫୁଣ୍ଡି ଦେଇକି ଆଜି ବାପା।
ଏଇଟା ଦୁଇଟା ଦେଲୁ।
ଆଉ ମୁଁ ସେଇ କଥା ତ କହୁଛି, କାଢ଼ି ପକା, କାଢ଼ି ପକା, ଦେ ଜଲ୍ଦି। ଏଇ ବାପା ଏଇ।
ହଁ, ଦୁଇଟି ମୋତେ କହିଲେ।
ଆଉ ପୁଣି ନେଇକି ପଳେଇ ଆସି ଏଠି ବଜେଇଛି। ଆଉ ଦେ, ମୁଁ ଦେଇ ଆସେ। ଆମ ମାଛ ଦେ, ମୁଁ ଦେଇ ଆସେ, ଦେ। ଏତିକି ମାଛ ଆମର ଆଜି ଧରା ହେଇଛି, ପଡ଼ିଛି। ତ ଇଏ ସବୁ ପନିପରିବା, ଆହୁରି ଏସବୁ ଜିନିଷ କ'ଣ ବଢ଼ି ଫଢ଼ି, ମିଠା, ଫଳମୂଳ ବହୁତ ସାରା। ଏତିକି ତ ମୁଁ ଖାଲି ସୁଟ୍ କରିଛି, ବାକି ବହୁତ ସାରା ଜିନିଷ ବୋଉ ରଖିଦେଇଥିଲା, ଯେଉଁଟାକି ଭାଉଜଙ୍କ ବାପ ଘରୁ ଆସିଛି। 6 ଦିନରେ ଯେଉଁ ଆସେ ଷଠି ଭାର କି ଛଅ କ'ଣ ଗୋଟେ ସେଇଟା କୁହନ୍ତି, ସେଇ ଭାରଟା ତାଙ୍କର ଆଣିଥିଲେ। ତ ଏତିକି ତାକୁ ରଖିବା ପାଇଁ ଦେଇଥିଲା। ତ ମୁଁ ଗୋଟେ କ୍ଲିପ୍ ନେଇ ଯାଇଥିଲି ତାଙ୍କର 6 ଦିନରେ, ଯେଉଁଟାକି ବହୁତ ଦିନ ଆଗରୁ ଗଲାଣି। ଆଉ ଆକ୍ଚୁଆଲି ଆସିଥିଲେ 9 ଦିନରେ, ତ ସେଥିପାଇଁ ମୁଁ ଗୋଟେ କ୍ଲିପ୍ ଥିଲା ମୋ ପାଖରେ। 6 ଦିନରେ ଆସିଥିଲେ ତ ଆମେ ଦେଖା ପାଇନଥାନ୍ତୁ। ତ ଏଇଟା ତାପରେ ବୋଉ ରୋଷେଇ କରୁଛି। ରୋଷେଇ ସରିଲାଣି। ଏଠି ଆମର କଦଳୀ, କ'ଣ ବୋଉ? କଦଳୀ, ଛୁଇଁ, ଆଳୁ, ବଢ଼ି ତରକାରୀ। ସୋରିଷ ଦେଇଛୁ ନା? ସୋରିଷ ମସଲା ଫୁଟେଇଛି ତାର। ବାକି ଏଠି ଇଏ ପଥି ତରକାରୀ, ଏଇ ଯେଉଁ ଡେଲିଭରି ସ୍ତ୍ରୀ ଲୋକ ଖାଆନ୍ତି, ଏ ପଥି ତରକାରୀ ବନେଇଛି ମୋ ବୋଉ। ଆଉ ବଡ଼ି ଭାଜିକି ତା ଦେହରେ ସବୁ ସୋରିଷ ପାଣି ଦେଇଦେଲା, ସୋରିଷ ମସଲା ଦେଲା, ପାଣି ପକେଇକି ପରିବା ପକେଇକି ତାକୁ ସିଝେଇ ଦେଇଛି ଟମାଟୋ ଦେଇକି। ବାକି ଏଠି ଛୁଙ୍କ ତ ଯାଉଛି, ତେଲ, ଫୁଟଣ, ପିଆଜ। ପଥି ତରକାରୀ ମାନେ ପୁରା ସାଧା ସିଧା, ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନା, ଆସିନି, ଆସିଥିଲା ଆସିବା ପୂର୍ବରୁ। ଆଉ ପଥି ତରକାରୀ ଲଙ୍କା ପଡ଼ିବନି, ବିନା ଆମେ ଲଙ୍କା ଚକଟିକି ଖାଉଛେ, ବାକି ଭାଉଜଙ୍କୁ ସେମିତି ଦିଆହେଉଛି ପ୍ଲେନ୍। ହଳଦୀ ହଳଦୀ ପଡ଼େନି, ଖାଲି ଲୁଣ ପକେଇ ସିଝେଇଲି। ସିଝିଗଲା ନା ଭଲକି? ପକଉନୁ ସୋରିଷ? ଧୋଇକି ପାଣି ଦେଇଦେ ଟିକେ।
କେତେ ଲାଗିଲେ ବେଶୀ ହେଇଯିବ ନା।
ଆଉ ଘାଣ୍ଟି ଘଣ୍ଟା ହବନି।
ଥାଉ, ଗୋଟେ ସିଜିନ ଘଟିଲା ଆସିକି ଏଠି ଫଟୋ ଉଠଉଥିଲି।
ମୁଁ କହିଲି ତୁ ପାଣିରେ ହାତ ଧୋଇ ତୁ ଘାଣ୍ଟି ଦେବୁ।
ସବୁ ଉପରେ।
ଫାଳେ ଟମାଟୋ।
କୋଉଠି ଫାଳେ?
ପଛରେ ପଘାରିବୁ ତାକୁ।
ହଁ, ଜିରା ଗ୍ରାଇଣ୍ଡିଙ୍ଗ କରିଥାନ୍ତି, କାହିଁ ନଷ୍ଟ ଜିରା ଗୁଣ୍ଡ।
ନା ଥାଉ। ବସଉଛି ସିଝେଇବା ପାଇଁ। ଆଉ ଡାଲି ହେବ, ସେ ତରକାରୀ, ଦହି ଭେଣ୍ଡି ଅଛି। ଆଉ କ'ଣ ତ ହଁ।
ଖାଇନି ବିସ୍କୁଟ ନାଇଁ, ଏ ଅଣ୍ଡା ମୋତେ ଘାଣ୍ଟି ବୁଲୁ।
ପ୍ରେସର କୁକର୍। ସିଏ ଯଦି କାନ୍ଦିଲା, ତମେ ଦୁଇ ଜଣ କାନ୍ଦିବ।
ଚୁଟି କଲେ ଲାଡଲି, ଏ ଲାଡି, ସିଏ ଚୁଟି କଲା, ତୁ କାଟ ଚୁଟି।
ଚୁଟି ବାନ୍ଧିନି।
ମୁଁ ଦେଖିଲି ନା କାଟିବି।
ଦିଟା ଗୋଡ଼ ସିଧା କରିଦେଇ।
ଲାଡଲି।
କୁଞ୍ଜା ମୁଞ୍ଜା ସବୁ।
ଇଏ କୋଉଠି ହେଇଛି?
ଗୋଟେ ଛୋଟ ଲମ୍ବା।
ଚୁଟି କାଟୁ ତବୁ ଭଲି କାଟି।
ପଡୁଛି ବା।
ଆଉ ଏମିତି।
ଏ ତାକୁ ଧ୍ୟାନ ଦିଅ। ସେ ଗୋଟେ ହାତ କାଢୁ, ଗୋଟେ ହାତ କାଢୁ।
ଅଟା ଥଣ୍ଡା କାଢି ନୁ।
ଏଇ କୁଣ୍ଟ।
ଏଇ ତା ମୁହଁରେ ପକାନା।
କାଟିଲା।
।
ବୋଉ, ଟମାଟୋ ପକେଇଦେବି ନା? ଆଜ୍ଞା, ଏସି ଅନ୍ କରିଦେବାର ଅଛି। ବାସ୍, ପିଆଜ ହେଇଗଲା ପରେ ଟମାଟୋକୁ ସବୁ ଏଥିରେ ପକେଇଦେବି, ଭଲସେ ମ୍ୟାସ୍ କରିଦେଇକି ହେଇଗଲା, ହେଇଗଲା। ହଁ, ସୋରିଷ ବଟା ଦିଅନ୍ତିନି, କିନ୍ତୁ ଖାଲି କରେ ସିଝା ତରକାରୀ ଭଳିଆ ହୁଏ। ସୋରିଷ ବଟା ତାଙ୍କର ହଜମ ହେଇଯାଉଛି, କିଛି ଅସୁବିଧା ନାହିଁ, ହଜମ ହେଇଯାଉଛି। ହେଇଗଲା ତରକାରୀ। ଲଙ୍କା ଜମା ପକେଇନି ତ?
ମୁଁ ପକଉନି।
ନା ନା, ଠିକ୍ ଅଛି। ସେଇଟା କାହିଁ ଗ୍ୟାସ୍ଟା ଡାଲିଟା ବସଉନୁ?
ଥଣ୍ଡା ହେଇଯାନି ତ ବାପା।
ବାପା ଆଇଲେଣି ନା କ'ଣ ଦେଖୁଛ? ଟିକେ କଥା ନା, ଏଇଠି ଅଛନ୍ତି। ହେଇଗଲା ତରକାରୀ, ପଥି ତରକାରୀ।
ତ ଦେଖିଲେ ଭେଜ୍ ତରକାରୀ ଏମିତି ସବୁଦିନ ଭାଉଜଙ୍କ ପାଇଁ ହେଉଛି ତିଆରି। ଏଇଟାକୁ ବୋଉ କହିଲା କ'ଣ ପଥି ତରକାରୀ, ଯେଉଁମାନେ ମାନେ ପ୍ରାୟ ଯେଉଁ ଡେଲିଭରି ପରେ ସ୍ତ୍ରୀମାନଙ୍କୁ, ମାନେ ଯେଉଁ ଡେଲିଭରି ଯେଉଁମାନେ କରିଥାନ୍ତି, ତାଙ୍କୁ ସବୁ ଖାଇବାକୁ ଦିଆଯାଏ ସିଧା ସିଝା ସନ୍ତୁଳା। ଏଇଟା ହିଁ ଆକ୍ଚୁଆଲି ସୋରିଷ ମସଲା ପଡ଼େନି, କିନ୍ତୁ ଆମର ସୋରିଷ ମସଲା ଖାଇଦେଉଛୁ, ଭାଉଜ ବି ଖାଉଛନ୍ତି, ଯାହାଦ୍ୱାରା ତାଙ୍କର ଯେଉଁ ଡାଇଜେସନ୍ ହେଉଛି, ଝିଅର ବି କିଛି ପ୍ରୋବ୍ଲେମ୍ ହେଉନି। ତ ଏଇ ଛୁଇଁ ତରକାରୀ, ଅମୃତଭଣ୍ଡା, ଲାଉ, ଯେଉଁଟାକି ଡକ୍ଟର କହିଥିଲେ ଖାଇବା ପାଇଁ, ସେଇଟା ହିଁ ଆମେ ବେଶୀ ରେକମେଣ୍ଡ କରୁଛୁ, ଦେଉଛୁ ବି ତାଙ୍କୁ ଠିକ୍ଠାକ୍। ଆଜି ଯାଏଁ ଠାକୁରଙ୍କ ଦୟାରୁ କିଛି ହେଇନି ବା ନ ହଉ, ସେ ଭଲରେ ଭଲରେ ଝିଅର ବି ହଜମ ହେଇଯାଉ, ଭାଉଜଙ୍କର ବି ହଜମ ହେଇଯାଉ। ଏବେ ବହୁତ ସାରା ଜିନିଷ ଭାଉଜଙ୍କୁ ଖାଇବାକୁ, ମାନେ ଏମିତି ସିଝା ସନ୍ତୁଳା ତ ଖାଇବାକୁ ପଡ଼ିବ। ତାଙ୍କ ଦେହ ଠିକ୍ ରହିଲେ ଆମ ଝିଅର ବି ଠିକ୍ ଦେହ ରହିବ, ସେଥିପାଇଁ। ଆଉ ତ ଏଠି ଆମର ବୁଧବାର ଯେହେତୁ ନନଭେଜ୍, ଯେମିତି କହିଲି, ମାଛ ହେଉଛି। ମାଛ ତ ମୋ ବୋଉ ରୋଷେଇ ଘରେ କରେଇ ଦିଏନି। ଅତି ଅତି କଷ୍ଟ ନହେଲେ, ବାହାରିକି ବର୍ଷା ଫର୍ଷା ନହେଲେ ସେ ଘରକୁ ଆସେନି, ତ ସେଥିପାଇଁ। ଆଉ ମୁଁ ତୁମର ସେପଟେ ଭାତ, ଡାଲି ଆଉ ତରକାରୀଟା କରିଦେଇକି ବୋଉ ପଳେଇଲା। ମୁଁ ଏଠି ଡାଲି ଛୁଙ୍କ ଦେବି ଆଉ ଭାତ ବସେଇଛି। ଆଉ ବାସନ ସବୁ ଚା ଫା ପିଆ ହେଇଥିଲା, ବହୁତ ସାରା ବାସନ ପଡ଼ିଥିଲା, ମୁଁ ତାକୁ ଏଠି ଧୋଉଛି। କାରଣ ଦୁଇ ଜଣ ଯଦି ଦୁଇ ଆଡ଼େ ନ କରୁଛୁ ନା, ତାହେଲେ କାମ ହେଉନି। ବୋଉ ମୁଁ ଏକୁଟିଆ କଲେ ବି ସରିବନି ନା ବୋଉ ଏକୁଟିଆ କଲେ ସରିବ। ତ ଏଇଖିଣା ତ ଆମ ଘରେ ବହୁତ ସାରା କାମ, ଆପଣମାନେ ଜାଣିଛନ୍ତି। କୁନି ବେବି ଆସିଛି ମାନେ ସେ ମା ଝିଅଙ୍କର ପୁରା କାମ। ଆଉ ଆମ ଟଟୁଲୁର ବି ସବୁ କାମ, ମାମାଲିର ତ ନୁହେଁ, ଆଉ ସେ ସବୁ କରୁଛି। ତ ଏମିତି କରିକି ବହୁତ ସାରା ବ୍ୟସ୍ତ ପୁରା, ଏତେ ଗରମରେ, ଏତେ ଇଏରେ ଦିନ ସାରା ବ୍ୟସ୍ତ। ଖରାବେଳେ କେବଳ ଘଣ୍ଟେ ଖଣ୍ଡେ ମିଳୁଛି ରେଷ୍ଟ, ବାକି ପୁଣି ଯାଇକି ସନ୍ଧ୍ୟା ପରେ, ସନ୍ଧ୍ୟା ଦିଆ ସାରିଲା ପରେ ସେଇଠି 2 ଘଣ୍ଟା ଖଣ୍ଡେ ରେଷ୍ଟ ମିଳୁଛି। ବାକି ସକାଳୁ 5:30ରୁ ଉଠିକି ରାତି 11ଟା ଯାଏଁ ଆଉ ମଝିରେ ରେଷ୍ଟ ହିଁ ନାହିଁ। ଆଉ ଭିଡ଼ିଓ ସେଇଥିପାଇଁ ମୋର ସବୁ ଲେଟ୍ ଲେଟ୍ରେ ଯାଉଛି। ସନ୍ଧ୍ୟାବେଳେ କାମ ସରିଲେ ଯେତେବେଳେ ମୁଁ ମୋତେ ଫାଙ୍କା ମିଳୁଛି, ସେତେବେଳେ ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରୁଛି, ଯେତେବେଳେ ବି ମିଳୁଛି। ଆଉ ତ ଖାଇଲା ଖରାବେଳେ ହଉ ବା ରାତିରେ ହଉ, ଯେତେବେଳେ ଫାଙ୍କା ମିଳୁଛି। ତ ଏଠି ମୁଁ ରୋଷେଇ ସାରିକି, ସବୁ କିଚେନ୍ର ସବୁ କାମ ସାରିକି ସିଧା ମୋ ବୋଉ ତାର ପଛପଟେ, ମାନେ ବାଡ଼ି ଦୁଆରେ ତାର ରୋଷେଇ କରୁଛି ଗ୍ୟାସ୍ରେ, ସେଠିକି ଯିବି। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି।
ବୋଉ ଘର ଭିତରେ ଆଇଁଷ ରାନ୍ଧିବନି ବୋଲି, ଆଇଁଷ ରାନ୍ଧିବନି ବୋଲି ଖରାଟାର ଏଇ ଯେଉଁ ଗରମ, ଯେଉଁ ଖରା ଗରମ, ଆସିକି ବାହାରେ ହନ୍ତସନ୍ତ କରୁଛି। ନିଜେ ତ ହେଉଛି ହେଉଛି, ମୋତେ ବି କରୁଛି। ମୋତେ କହିଲା, ତୁ ଠିଆ, ତୁ ଘରେ ବସିପାରିବୁନି। ମାଛ ଭାଜୁଛି ଏଠି ବାହାର ଚୁଲାରେ ଆମର ଏ ବାଡ଼ି ପଟରେ ହେଉଛି ଏଠି। ଇଏ ତିନି ଥର ହବ। ହଁ, ଦଉଛି। ହଁ, ଟିକେ କମେଇଦେ, ପୋଡ଼ି ଯାଉଛି। ଏଇଟା ଗ୍ୟାସ୍ଟା ଟିକେ କଣ୍ଟ୍ରୋଲ୍ କରିକି କରିବାକୁ ପଡ଼ିବ, ନହେଲେ ପୋଡ଼ିଯିବ। ଇଏ ଗୋଟେ ରୋହି ମାଛ ପଡ଼ିଥିଲା, ମୁଁ ଦେଖେଇଥିଲି ତ ମାଛ ସବୁ। ଆଉ ଇଏ ଏତିକି ମାଛ ଆଉ ବିହନ ଏତିକି ବାହାରିଛି। ଲୁଣ ହଳଦୀ ଦେଇଦିଏ ଲଗେଇଛି ନା? ବାସ୍, ଆଉ ହଳଦୀ, ବାସ୍। ଆଉ କ'ଣ? ଲଙ୍କା ତ ନାହିଁ, ଆଉ କ'ଣ?
ଜିରା ଏକାଥରେ ପକେଇଦେବି।
ହଁ, ପକେଇ ଦେଇକି ଭାଜିଦେବୁ ତାକୁ। ଛୋଟ ଛୋଟ ଭାଜିବୁ ତାକୁ, ବଡ଼ କରିବୁନି, ପିଠା ଭଳିଆ କରିବୁନି, ଛୋଟ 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 ଛୋଟ। ପିଆଜ ପକେଇବୁନି, ପିଆଜ ନ ପକେଇଲେ ଭଲ ଲାଗିବନି।
ଦଉନୁ ଗୋଟେ ପିଆଜ କାଟି।
ହଁ, ମୁଁ କାଟିକି ଆଣିଦେଉଛି।
ପୁଣି ରୋଉଟା ପୋଡ଼ିଯିବ। ଭାତ ଫୁଟିଲାଣି?
ନା, ଫୁଟିନି। ହଳଦୀ ପକେଇଛୁ ନା ବୋଉ?
ହଁ।
ଇଏ ଆମ୍ବ ପଇଲା ମୋ ବୋଉ ହିସାବରେ ଆମ୍ବୁଲ ତରକାରୀ। କୋଉ ଛାଡ଼ିଦେନି, ଚୁନା ମାଛକୁ ଛାଡ଼ିଦେନି।
ହଁ, ଜାଣିଛୁ ତ।
ଆଉ କେତେ ଖଣ୍ଡ ମାଛ ଇଏ?
ଲାଗିଲେ ଖଣ୍ଡେ।
ଆଉ କେତେ ଖଣ୍ଡ ମାଛ ଇଏ କହୁଛୁ ତୁ କଥା? କୋଉ ରଖିକି କ'ଣ କରିବୁ କି?
ପାଣି ଦୁଇଟା ରଖିଛି।
ଓ, ଭାରି କଥା କହୁଛି। ଦୁଇଟା ଖାଇବ, ରାତିରେ କୋଉ ଖାଇବେ? ଚଟୁଲ ଏଇଟା ସରିଲା ତ, ଆଉ ମାଛ ନାହିଁ, ସେତିକି।
ତ ଆମର ରୋଷେଇବାସ ସରିଯାଇଥିଲା। ଏଠି ମୁଁ ଟଟଲୁକୁ ଖୋଇ ଦେଉଛି, କାରଣ ତାର ଗାଧୁଆ ପାଧୁଆ, ଖୋଇବା, ତା କପଡ଼ା ସଫା, ସବୁକିଛି କାମ ଯେମିତି ମୁଁ କହିଲି। ତ ତାକୁ ସାରିକି ଆସିକି ଏବେ ମୁଁ ଖାଉଛି। ଆମର ଯେମିତି କହିଲି, ସେ ପଥି ତରକାରୀ, ଡାଲି, ମାଛ ତରକାରୀ ଆଉ ଦହି ଭେଣ୍ଡି, ଯେଉଁଟାକି ବାପାଙ୍କୁ ଦିଆହେଲା। ଆଉ ବାକି ଆଳୁ ଚକଟା ହେଇକି, ବାପା ଖାଉନାହାନ୍ତି ଆଇଁଷ, ବାକି ବୋଉ ଖାଇବା ଷ୍ଟାର୍ଟ କରିଦେଲାଣି। ବୋଉ କିଛି ଦିନ ପାଇଁ ବନ୍ଦ କରିଥିଲା ଆଇଁଷ। ତ ବାସ୍, ଏଇ ଆମର ଆଜିର ଲଞ୍ଚ। ଆଉ ହଳଦିଆ ହଳଦିଆ ଦେଖାହେଉଛି ମାଛ ତରକାରୀ, କାହିଁକିନା ଆମ୍ବୁଲ ସୋରିଷ ଆମ୍ବ ଦିଆ ହେଇକି ସୋରିଷ ମସଲା ଦିଆହେଇଛି। ବାକି ଡାଲି ଆଉ ତରକାରୀ, ସେ ଲଙ୍କା ପଡ଼ୁନି ଆମର, ଟୋଟାଲି ଲଙ୍କା ପଡ଼ୁନି, ସେଥିପାଇଁ ଟିକେ କଲର୍ ସବୁ ଏମିତି। ଆଉ ଆମ୍ବ, ଆମ ବାଡ଼ି ଆମ୍ବ ଇଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.